ବାରିପଦାରେ ଲଜ୍ଜା, 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବାରିପଦା ସଦର ଥାନା ଢେଙ୍କିନେଞ୍ଜିଆ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ସମ୍ପର୍କୀୟ ଅଜା ନାତୁଣୀ ସହିତ ଭିଆଇଛନ୍ତି ଏଭଳି କାଣ୍ଡ। ଅଭିଯୁକ୍ତ ଅଜା ହେଲେ ଦିଲୀପ ହେମ୍ବ୍ରମ। 15 ତାରିଖରେ ଘର ପଛ ପାର୍ଶ୍ୱରେ ଏକ ନିର୍ଜନ ସ୍ଥାନକୁ ନେଇ ନାବାଳିକାକୁ ଦୁଷ୍କର୍ମ କରିଛି ଦିଲୀପ। ଅଭିଯୁକ୍ତ ଅଜାକୁ ଗିରଫ କରିଛି ପୋଲିସ। ଝିଅଟି ଖେଳୁଥିବା ବେଳେ ଘରର ଜୋର ଜବରଦସ୍ତ ଘରର ପଛ ପାଖକୁ ନେଇଯାଇ ଏଭଳି କାମ କରିଥିଲା ଦିଲୀପ। ତେବେ ନାବାଳିକା ଝିଅ କାନ୍ଦିବାରୁ ଏହା ଶୁଣି ପଡ଼ୋଶୀ ତାକୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଅଭିଜିତ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଭିଜିତ, ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ଗତ 15 ତାରିଖରେ, ଯୋଉ ଦିଲୀପ ଯିଏ ଅଜା ସମ୍ପର୍କୀୟ ହେବେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସୂଚନା ମିଳୁଛି। ଏବଂ ସେ ଯେତେବେଳେ ଜୋର ଜବରଦସ୍ତି ଝିଅଟିକୁ ଉଠେଇ ନେଲେ, ସମସ୍ତେ ଭାବିଥିଲେ ଯେ ଅଜା ଥଟ୍ଟା ମଜାରେ ନାତୁଣୀକୁ ନେଇ କୁଆଡେ ଗୋଟେ ବୁଲିବାକୁ ଯାଉଛି, କିନ୍ତୁ ଏଭଳି ଗୋଟେ ଘଟଣା ଘଟିବ ବୋଲି କେହି ଆଶା କରିନଥିଲେ। ତେବେ ଏ ଘଟଣା ଘଟିବା ପରେ ଯେତେବେଳେ ଝିଅ କାନ୍ଦି କାନ୍ଦି କାନ୍ଦିଲା ଏବଂ ଗାଁ ଲୋକ ଯୋଉମାନେ ଥିଲେ ପାଖ ପଡିଛି, ସେ କାହିଁ କାନ୍ଦିଲା ବୋଲି ଯେତେବେଳେ ଖୋଜାଖୋଜି କରିବା ପରେ କିଛି ଦୂରରେ ଯାଇକି ଯେତେବେଳେ ଝିଅକୁ ପାଇଲେ, ସେତେବେଳେ ଯାଇକି ପୁରା ଘଟଣା ଉପରେ ଜାଣିଥିଲେ, ଗୋଟେ ପର୍ଦ୍ଦା ଉଠିଥିଲା ଯେ ଏଇଭଳିଆ ଯୋଉ ଘଟଣା ଘଟିଛି। ସେତେବେଳେ ଦିଲୀପ ସେଠାରୁ ଫେରାର ହେଇଯାଇଥିଲା, କିନ୍ତୁ ତା ପରେ ପରେ ଗ୍ରାମବାସୀ ମାନେ ମଧ୍ୟ ତାକୁ ଖୋଜାଖୋଜି କରିବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ ଏବଂ ସମସ୍ତେ ଖୋଜିଲା ପରେ ଗାଁ ପାଖରେ ହିଁ ଦିଲୀପକୁ ପାଇଥିଲେ। ସେତେବେଳେ ମଧ୍ୟ ଯାହା ପୋଲିସ ପାଖରୁ ସୂଚନା ମିଳିଛି, ସେତେବେଳେ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଥିଲା। ତେଣୁ ବର୍ତ୍ତମାନ ଦିଲୀପକୁ ପୋଲିସ ଗିରଫ କରିଛି ଏବଂ ମାମଲା ରୁଜୁ ହେଇଛି ଏବଂ ଝିଅକୁ ଡାକ୍ତରୀ ମାଇନା ପରେ ସେ ଯଦିଓ ଆମେ କହିପାରିବାନି ସମ୍ପୂର୍ଣ୍ଣ ଭାବେ, ତେବେ ସେଭଳି ଅସୁସ୍ଥ ନୁହେଁ, ଟିକେ ସୁସ୍ଥ ଅଛି ଏବଂ ବର୍ତ୍ତମାନ କିଛି ଦିନ 2-3 ଦିନ ସେ ହସ୍ପିଟାଲରେ ରହିବ ବୋଲି ଯାହା ତାଙ୍କ ପରିବାର ବର୍ଗଙ୍କ ପାଖରୁ ଗୋଟେ ସୂଚନା ମିଳୁଛି। ଆଉ 2-3 ଦିନ ତାକୁ ହସ୍ପିଟାଲରେ ସେ ରହିଲା ପରେ, ସୁସ୍ଥ ହେଲା ପରେ ଯାଇକି ଝିଅକୁ ଘରକୁ ଆଣିବାକୁ ଚାଲିଛି।
ବିଲକୁଲ ଅଭିଜିତ, କିନ୍ତୁ ଏ ବାବଦରେ ଯେତେବେଳେ ଆମେ ଦେଖୁଛନ୍ତି ଏଭଳି ଘଟଣା ବାରମ୍ବାର ଘଟୁଛି, ପିଲାମାନଙ୍କୁ କୌଣସି ଜାଗାକୁ ବା ଏଇ ଯେଉଁ ସମ୍ପର୍କୀୟଙ୍କ କଥା କୁହାଯାଉଛି, ଇଏ ସମ୍ପର୍କରେ ଅଜା ହେବେ, ତେଣୁ ଭରସା ଏବଂ ବିଶ୍ୱାସ ଭଳି ଗୋଟେ ଜିନିଷ ଧୀରେ ଧୀରେ ଆମେ ଦେଖୁଛନ୍ତି ଲୋପ ପାଇବା ପାଇଁ ବସିଲାଣି। ବର୍ତ୍ତମାନ ସେଭଳି କୌଣସି ସ୍ଥିତି ନାହିଁ। ତେଣୁ ଗୋଟେ ବହୁତ ବଡ଼ ସତର୍କତା ପରିବାର ଲୋକଙ୍କୁ ବି ଟିକେ ଅବଲମ୍ବନ କରିବା ପାଇଁ ପଡ଼ିବ। ଅଜଣା ଲୋକଙ୍କ ପାଖରେ ବା ସେ ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଏ ବିଷୟରେ ଟିକେ ଅନ୍ତତଃ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଅଭିଜିତ। ତେଣୁ ଏଠି ଗୋଟେ ସଚେତନତାର ଆବଶ୍ୟକତା ଏବଂ ଖାସ କରି ଯେଉଁମାନେ ସୋସିଆଲ ୱାର୍କର୍ସ ଅଛନ୍ତି ତାଙ୍କର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି।
କିନ୍ତୁ ଇଏ ସମସ୍ତ ଯୋଉ ଘରେ ଝିଅ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ଛୁଆମାନଙ୍କୁ ଏ ବାବଦରେ ଅବଗତ କରେଇବେ ଯେ କୋଉ ଭଳିଆ କିଏ। ଯେତେବେଳେ ଯୋଉ ଗୋଟେ କୋର୍ସ ଆସିଥିଲା ଏଇ ଅଳ୍ପ ଦିନ ତଳେ, ସବୁ ସ୍କୁଲରେ ଦିଆଯାଉଥିଲା ଯେ ସ୍ପର୍ଶ କେତେ ପ୍ରକାରର ଅଛି। ଜଣେ ଅଚିହ୍ନା ଲୋକ, ସିଏ ସମ୍ପର୍କୀୟ କକା ହେଇଥାଉ, ବାପା ହେଇଥାଉ ବା ନିଜ ଘର ଲୋକ ମଧ୍ୟ ହେଇଥାନ୍ତି, ଯିଏ ଗୋଟିଏ ଝିଅକୁ ସ୍ପର୍ଶ କରୁଛନ୍ତି, ସ୍ପର୍ଶର ଯୋଉ ଡିଫରେନ୍ସ ଅଛି ବା ତାର ତାରତମ୍ୟ ଅଛି, ତା ବିରୁଦ୍ଧରେ ସେମାନେ ବୁଝେଇଥିଲେ। ତେଣୁ ଏଇ ସଚେତନତା ନିଶ୍ଚିତ ଭାବରେ ସ୍କୁଲରୁ ଆରମ୍ଭ ହବା ଦରକାର, ଘରୁ ଆରମ୍ଭ ହବା ଦରକାର ଏବଂ ବିଭିନ୍ନ ସମୟ ଅନ୍ତରାଳରେ ବିଭିନ୍ନ ସଂସ୍ଥା, ଯୋଉ ସମାଜସେବୀ ମାନେ ଅଛନ୍ତି ବା ଯୋଉ ସାମାଜିକ ସଂସ୍ଥା ଅଛି, ସେମାନେ ମଧ୍ୟ କ୍ୟାମ୍ପ କରିବା ଦରକାର ଏବଂ ସୁଦୂର ପ୍ରସାରୀ ହବା ଦରକାର ଛୁଆମାନଙ୍କର ଏଇ ସୁରକ୍ଷା ନେଇ। କାହିଁକି ନା ଏଭଳି ଘଟଣା କେବଳ ଆମ ବାରିପଦା ବା ଓଡିଶା ନୁହେଁ, ସାରା ଭାରତବର୍ଷରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସମୟରେ ନାବାଳିକା ମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରାଯାଉଛି, ଏଭଳି ଭାବରେ ସେମାନେ ଶିକାର ହଉଛନ୍ତି। ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ମିଶିକି ଗୋଟେ ସଚେତନତାର ଗୋଟେ ଧାରା ସୃଷ୍ଟି କରିବା ଦରକାର ଏବଂ ପ୍ରତ୍ୟେକ ଛୋଟ ପିଲା ଜାଣିବା ଦରକାର ଯେ ଏଭଳିଆ ଗୋଟେ ଅସ୍ୱସ୍ତିକର ପରିବେଶ ବା ଗୋଟେ ବିପଦ ସଂସାରରେ ରହିଛି, ଯାହା ପାଇଁ ଆମେ
ବିଲକୁଲ। ଏବଂ ଇଏ ଯୋଉଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ବି ଛାଡୁ ନାହାନ୍ତି ଏବଂ ଇଏ ସମ୍ପର୍କୀୟ ଅଜା ଏବଂ କଳଙ୍କ ଲଗାଇଛନ୍ତି ସମ୍ପର୍କ ଉପରେ ଏବଂ ଯୋଉ ପାଖ ପଡ଼ୋଶୀ ଘର ଲୋକମାନେ ରହିଛନ୍ତି, ଛୁଆଟିର କାନ୍ଦ ଶୁଣି ସେମାନେ ଘଟଣାସ୍ଥଳରୁ ଛୁଆଟିକୁ ଉଦ୍ଧାର କରିଥିଲେ ଏବଂ ଯାହାକୁ କି ବର୍ତ୍ତମାନ ଯେମିତିକି କହୁଛନ୍ତି ଆପଣ, ତାଙ୍କର ବି ଚିକିତ୍ସା ଆରମ୍ଭ କରାଯାଉଛି ଏବଂ ପରିବାର ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଦୁଃଖର ଇଏ ପୁରା ଅଭାବନୀୟ ଘଟଣା ଯେହେତୁ ଗୋଟିଏ ଘଟିଛି। ମାତ୍ର ଇଏ 5 ବର୍ଷର ଝିଅଟି ରହିଛି, ଶିଶୁ ଆମେ କହିପାରିବା, ଏବଂ ଏଭଳି ଅବସ୍ଥାରେ ଜଣେ ସମ୍ପର୍କୀୟ ଅଜା ଯିଏ ତାଙ୍କ ନାଁ ଦିଲୀପ ହେମ୍ବ୍ରମ, ସେ ଏଭଳି ଭାବରେ ଏକ କାଣ୍ଡ ଘଟାଇଛନ୍ତି। 5 ବର୍ଷର ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ଆସିଛି ବାରିପଦାରୁ।